ଅବ୍ୟବସ୍ଥା ଘେରରେ ମୋହନା ବ୍ଲକ ଚାନ୍ଦିପୁଟ ଇନ୍ଦିରା ସ୍ମୃତି ମହାବିଦ୍ୟାଳୟରେ ନବନିର୍ମିତ ଛାତ୍ରୀନିବାସ। ଗଜପତି ଜିଲ୍ଲା ଆଇଟିଡିଏ ବିଭାଗ ତରଫରୁ ଆଜକୁ 3 ବର୍ଷ ତଳେ ଏହି ଛାତ୍ରୀ ନିବାସ ନିର୍ମିତ ହୋଇଥିଲା। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିଲା ଏହି ଛାତ୍ରୀ ନିବାସ। ହେଲେ ଆଜି ଯାଏଁ ଏହା କାର୍ଯ୍ୟକ୍ଷମ ହୋଇପାରୁନି। ଏହି ଛାତ୍ରୀ ନିବାସ କାର୍ଯ୍ୟକ୍ଷମ ନ ହେବା ଯୋଗୁଁ ଦୈନିକ ବହୁ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଛାତ୍ରୀମାନେ ଦାବି କରିଛନ୍ତି। ଆସିଲାଣି ପିକନିକ ଋତୁ। ଶୀତୁଆ ସକାଳକୁ ଭୋଜି ଭାତର ଆସର ଜମୁଛି ଏବଂ ସୁନ୍ଦର ଦୃଶ୍ୟର ଉପଭୋଗ କରୁଛନ୍ତି ଲୋକେ। ଗଜପତି ଜିଲ୍ଲା ମୋହନା ବ୍ଲକ ଅଡବା ହରଭଙ୍ଗୀ ଡ୍ୟାମରେ ବଢିବାରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଏଠାରେ ଥିବା ସୁନ୍ଦର ପରିବେଶ ଓ ବାତାବରଣର ଆକୃଷ୍ଟ ହୋଇ ବହୁ ଦୂର ଦୂରାନ୍ତରୁ ରବିବାର ଦିନ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏହି ସ୍ଥାନରେ କୌଣସି ପାନୀୟ ଜଳର ସୁବିଧା ନଥିବାରୁ ପର୍ଯ୍ୟଟକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟରେ ଓଷ୍ଟା ତରଫରୁ ପ୍ରତିଭାବାନ ବିଦ୍ୟାର୍ଥୀ ସନ୍ଧାନରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଓଷ୍ଟା ଜିଲ୍ଲା ସମ୍ପାଦକ ବୃନ୍ଦାବନ ବିଶ୍ୱାଳଙ୍କ ଉପସ୍ଥିତିରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏଥିରେ ମୋହନା ବ୍ଲକ ସମେତ ଆର୍ ଉଦୟଗିରି ବ୍ଲକର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବ୍ଲକ ସଭାପତି କୃଷ୍ଣଚନ୍ଦ୍ର ଗୌଡ଼, ସମ୍ପାଦକ ସୌମ୍ୟରଞ୍ଜନ ଦାସ, ଲୋକନାଥ ନାହକ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଗଜପତି ଜିଲ୍ଲା ମୋହନା ବ୍ଲକ ବଡ଼ ସିନ୍ଧବା ହାଇସ୍କୁଲରେ ଥିବା ଛାତ୍ରୀ ନିବାସକୁ ନାହିଁ ଭଲ ରାସ୍ତା। ଫଳରେ ଦୈନିକ କାଦୁଅ ପଚପଚ ରାସ୍ତାରେ ଗମନାଗମନ କରୁଛନ୍ତି ସମସ୍ତେ। ଏଠାରେ କୌଣସି ଆଲୋକୀକରଣର ବ୍ୟବସ୍ଥା ମଧ୍ୟ ନାହିଁ। ରାସ୍ତା ସମସ୍ୟା ସାଙ୍ଗକୁ କୌଣସି ଆଲୋକର ବ୍ୟବସ୍ଥା ନଥିବାରୁ ଛାତ୍ରୀମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଜିଲ୍ଲା ପ୍ରଶାସନ ଯଥାଶୀଘ୍ର ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ତେଲ।